ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜଗନ୍ନାଥ ସଂସ୍କୃତିର ଅନନ୍ୟ କଥାକୁ ଶୁଣିବା ଏବଂ ସେଇ କଥା ଆମ ପରିବାରରେ କିଭଳି ଭାବରେ ତାକୁ ଲଗାଇବା ଏବଂ ଆମ ପରିବାରକୁ ଏକ ବୈକୁଣ୍ଠ ସଦୃଶ କରିବା। କାହିଁକିନା ପରସ୍ପର ଭାବ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ଆହା ସେଇ ଘର। ସୁନ୍ଦର କଥା। ଦିନେ ଦାସିଆ ବାଉରୀ ତା ବାରିରେ ଗୋଟିଏ ନଡ଼ିଆ ହେଇଥିଲା। ସୁନ୍ଦର ନଡ଼ିଆ, ବଡ଼ ନଡ଼ିଆଟେ ହେଇଛି। ସିଏ ମନେ ମନେ ଭାବିଛି ଦାସିଆ ବାଉରୀ, ହେ ମହାବାହୁ, ଏ ନଡ଼ିଆଟି ସୁରୁଖୁରୁରେ ବଢ଼ିଯାଉ ଆଉ ଏ ନଡ଼ିଆଟି ପ୍ରଥମ ପହିଲି ନଡ଼ିଆ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେବୁ ଆଉ ଆପଣଙ୍କୁ ପାଖରେ ନେଇକି ଭୋଗ ଲଗାଇବି। ଏଇ କଥା ଭାବିଲା ଭିତରେ ସେ ଦିନେ ସେଇ ନଡ଼ିଆକୁ ଜଣେ ପଣ୍ଡା ପୁଅ ଦେଖିଦେଇଛନ୍ତି। ସେ ନଡ଼ିଆଟିକୁ ଦେଖି ସେ ଲୋଭି ଯାଇଛନ୍ତି ଆଉ ଦାସିଆକୁ ଯାଇ କହିଛନ୍ତି, ଆରେ ଦାସିଆ, ଏ ଯେଉଁ ନଡ଼ିଆଟି ତୋର ଗଛରେ ହେଇଛି, ଆଉ କେତେ ପଇସା ନେବୁ? ନହେଲେ ଗୋଟେ ଭଲ ଗୋଟେ ତୋତେ ମୁଁ କିଛି କଉଡ଼ି ଦେବି, ତୁ ସେଇ ନଡ଼ିଆଟି ଦେବୁ, ମୁଁ ପିଠା କରି ଖାଇବି। ଦାସିଆଟି ଗରିବ ଘର ହେଲେ ବି ସେ ଲୋଭ କରିନଥିଲା ଅର୍ଥକୁ। କହିଲା, ନା ନା, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ମୁଁ ଏ ନଡ଼ିଆଟି ରଖିଛି, ମୁଁ କାହାକୁ ଯେତେ ପଇସା ହେଉ ପଛକେ ମୁଁ ଦେବିନି। କାହିଁକିନା ସେତେବେଳେ ଯଦି ଦାସିଆ ବାଉରୀ ସେ ନଡ଼ିଆଟି ଦେଇଦେଇଥାନ୍ତା, ତାହେଲେ 2 ମାସ କି 3 ମାସ ତା ପରିବାରଟି ଶାନ୍ତି ଶୃଙ୍ଖଳାରେ ଚଳିଥାନ୍ତା, ଅର୍ଥର ଅଭାବ ହୋଇନଥାନ୍ତା। କିନ୍ତୁ ମହାପ୍ରଭୁଙ୍କ ପ୍ରତି ଏ ଜାତି ସମର୍ପିତ ନା, ମହାପ୍ରଭୁଙ୍କ ପ୍ରତି ଏ ମଣିଷ ସମର୍ପିତ, ସେଥିପାଇଁ ସେ ନଡ଼ିଆକୁ ସେ ଦେଇନଥିଲା। ନଡ଼ିଆ ଯେତେବେଳେ ବଡ଼ ହେଇଛି, ସେ ନଡ଼ିଆ ଯେତେବେଳେ ଖାଇଲା ଭଳିଆ ହେଇଯାଇଛି, ସେତେବେଳେ ସିଏ କହିଲା, ଏ ନଡ଼ିଆଟିକୁ ତୋଳିକି ମୁଁ ଆଜି ଶ୍ରୀମନ୍ଦିରକୁ ପଠାଇବି, ମହାପ୍ରଭୁଙ୍କ ପାଖରେ ଭୋଗ ହେବ। ଯାଇକି ରାସ୍ତାରେ ଛିଡ଼ା ହେଇଛି, ଜଣେ ପଣ୍ଡା ପୁଅ ଯାଉଛନ୍ତି। ସେଇ ସମୟରେ ଦାସିଆ ସେ ପଣ୍ଡା ପୁଅକୁ ଅଟକାଇ ଦେଇଛି, କହିଛି, ଗୋସେଇଁ, ଏ ନଡ଼ିଆଟିକୁ ନେଇଯିବେ, ମହାପ୍ରଭୁକୁ ଦେବେ, ଆପଣ ଯାହା କଉଡ଼ି କହିବେ ଦେବି, ଯାହା କହିବେ ମୁଁ ଦେବି, ଯେତେ ପଇସା କହିବେ ଦେବି, କିନ୍ତୁ ମହାପ୍ରଭୁଙ୍କ ପାଖରେ ଏ ନଡ଼ିଆଟି ଭୋଗ ଲଗେଇଦେବେ ଆଉ ଆପଣ କହିବେ ଦାସିଆ ବାଉରୀ ନଡ଼ିଆ ପଠାଇଛି। ପଣ୍ଡା ପୁଅର ରାଗ ତମତମ ହେଇଗଲା। କହିଲା, ଜାତିରେ ବାଉରୀ, ସିଏ ମୋତେ ଆଦେଶ ଦେବ, ମୁଁ ମହାପ୍ରଭୁଙ୍କୁ ଯାଇ କହିବି ଦାସିଆ ବାଉରୀ ଦେଇଛି ନଡ଼ିଆ, ତା ନଡ଼ିଆକୁ ଭଗବାନ ଜଗନ୍ନାଥ ଖାଇବେ? ଏଭଳି ଏଥିରେ କିନ୍ତୁ ଅର୍ଥ ଲୋଭରେ ପଣ୍ଡା ଜଣକ ନେଇଯାଇଛନ୍ତି। ନେଇଯାଇକି ଯେତେବେଳେ ଶ୍ରୀମନ୍ଦିରରେ ପହଞ୍ଚି ଯାଇଛନ୍ତି, ଯାଇକି ଯେ ସମସ୍ତ ପ୍ରକାର ନୈବେଦ୍ୟ ଭୋଗ ସରିଗଲା, ମନେ ପଡ଼ିଗଲା, କାହିଁକିନା ଦାସିଆ କହିଛି ନା, ଯଦି ନଡ଼ିଆଟିକୁ ଭୋଗ କରିକି ଦିଏ ତାହେଲେ ଅର୍ଥ କିଛି ଦେବ ଆଉ ଭଲ ଗାମୁଛାଟିଏ ଗୋସେଇଙ୍କୁ ଦେବ। ଏଇଭଳି ସମୟରେ ଯେତେବେଳେ ପ୍ରଥମେ ନଡ଼ିଆଟିକୁ ଜଗନ୍ନାଥଙ୍କ ପାଖକୁ ଦେଖେଇଛନ୍ତି, ପଣ୍ଡା ପୁଅ ଜଣକ କହୁଛନ୍ତି, ହେ ପ୍ରଭୁ ମଣିମା, ଏ ନଡ଼ିଆ ଦାସିଆ ବାଉରୀ ପଠେଇଛି ଆପଣଙ୍କ ପାଇଁ, ଆଉ କହିଛି ମହାପ୍ରଭୁଙ୍କୁ କହିବ ଦାସିଆ ବାଉରୀ ନଡ଼ିଆ ପଠେଇଛି ବୋଲି। ଏତିକି କହୁ କହୁ ସୁଗନ୍ଧ ଚନ୍ଦନ କର୍ପୂର ଅଗୁରୁର ବାସନା ଛୁଟିଗଲା। ମହାପ୍ରଭୁ ହାତ ବଢ଼େଇକି ସେ ନଡ଼ିଆଟିକୁ ନେଇଯାଇଛନ୍ତି। ପଣ୍ଡା ପୁଅ ଜଣକ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ପୁଣି ମହାପ୍ରଭୁଙ୍କୁ କହୁଛନ୍ତି, ନା ମହାପ୍ରଭୁ, ଦାସିଆ କହିଛି ଆଉ ଯଦି ଆପଣ ଟୋଟାଲ ନଡ଼ିଆଟି ଖାଇଦେବେ, ଆପଣ କ'ଣ ସଢ଼େଇ ଖାଇବେ? ଆପଣ ନଡ଼ିଆ ଖାଇକି ସଢ଼େଇଟି ତ ରିଟର୍ଣ୍ଣ କରିବେ, ନହେଲେ ଦାସିଆ କହିବ ତ ମିଛ କଥା ମୁଁ କହୁଛି ବୋଲିକି। ମହାପ୍ରଭୁ ସେ ସଢ଼େଇଟିକୁ ମଧ୍ୟ ଫୋକାଡ଼ି ଦେଇଛନ୍ତି। ପଣ୍ଡା ପୁଅ ଜଣକ କୃତକୃତ ଧନ୍ୟ ଧନ୍ୟ ହେଇକି, ଧନ୍ୟ ଦାସିଆ, ଧନ୍ୟ ତାର ଭକ୍ତି। ଏଇଭଳି ଭାବରେ ତାଙ୍କ ଗାମୁଛାରେ ସେ ନଡ଼ିଆ ଭୋଗଟିକୁ ଧରିକି ଦାସିଆ ବାଉରୀର ଘରେ ପହଞ୍ଚନ୍ତି। ଦାସିଆରେ ଦାସିଆରେ ଡାକ ପକାଇଛନ୍ତି। ଦାସିଆ ଦୌଡ଼ି କେଉଁଠି ଥିଲା, ଦୌଡ଼ି ଦୌଡ଼ି ଆସିଲା। କହିଲା, କ'ଣ ହେଲା ଆଜ୍ଞା, ମହାପ୍ରଭୁ କ'ଣ ନଡ଼ିଆ ଖାଇନାହାନ୍ତି? ସେତେବେଳେ ପଣ୍ଡା ପୁଅ ଜଣକ ମାନେ ତାଙ୍କ ପଛରେ ଗୋଡ଼େଇଲେ, କହିଲେ, ଜାତିରେ ବାଉରୀ ବୋଧହୁଏ କିଛି ଗୁଣି ମନ୍ତ୍ର କରିଛି ମହାପ୍ରଭୁ, ନହେଲେ ମହାପ୍ରଭୁ ଡାକ ଶୁଣୁଛନ୍ତି। ଆଉ ସେ ମନ୍ତ୍ରଟି ଦାସିଆ, ତୁ ସେ ମନ୍ତ୍ରଟି ମୋତେ ଦେ, ତୁ ଯାହା କହିବୁ ମୁଁ ଦେବି। ଦାସିଆ ସେତେବେଳେ କହିଛି, ଆଜ୍ଞା ଆପଣ ଗୋଟେ କାମ କରନ୍ତୁ, ମୋ ଘରକୁ ଯାଆନ୍ତୁ, ମୋ ସ୍ତ୍ରୀକୁ କହିବେ ଦେଶୀ ଗାଈର ଘିଅ ମୋ ଚାଳରେ ଟଙ୍ଗା ହେଇଛି, ସେଇ ଘିଅକୁ ଆଣିକି ଦାଣ୍ଡରେ ଫୋକାଡ଼ିକି ତାକୁ ନଷ୍ଟ କରିଦେବ। ସେଠୁ ତାପରେ ସେଠୁ ଆସିଲା ପରେ ମୁଁ ଆପଣଙ୍କୁ ମନ୍ତ୍ରଟି ଦେବି। ପଣ୍ଡା ପୁଅ ଜଣକ ସେଇଆ କଲେ। ଯାଇକି ଦାସିଆ ଘର ଦ୍ୱାରେ ପହଞ୍ଚିଲେ। ତା ସ୍ତ୍ରୀକୁ କହିଲେ, ଏଇ ଦାସିଆ କହିଛି ତୋର ଯେଉଁ ଘିଅ ଟଙ୍ଗେଇଛୁ ତାକୁ ଆଣିକି ପଦାରେ ଫିଙ୍ଗିଦେ। ଏତିକି ଶୁଣୁ ଶୁଣୁ ତାଙ୍କର ଦାସିଆର ସ୍ତ୍ରୀ ସାଙ୍ଗେ ସାଙ୍ଗେ ସେ ଘିଅ ଯେତିକି ଥିଲା ଆସିକି ତାର ଦାଣ୍ଡରେ ଫୋକାଡ଼ି ଦେଲା। ସେ ଯେଉଁ ବାସ୍ନାରେ ଚତୁଃପାର୍ଶ୍ୱ ମହକି ଉଠିଲା। ଦାସିଆ ସ୍ତ୍ରୀର ସେଇ ଯେଉଁ ଘିଅ ପକାଇବା ଦେଖିକି ପଣ୍ଡା ପୁଅ ଜଣକ କ'ଣ ମାନେ ସେ ଘିଅ ପଡ଼ିବା ଦେଖିକି କହିଲେ, ହାଇରେ ଚଣ୍ଡାଳ, ତୁ କ'ଣ କଲୁ? ସେ ଘିଅ ଯଦି ମୋତେ ଦେଇଥାନ୍ତୁ ମୁଁ ବର୍ଷେ ଖାଇଥାନ୍ତି, ତୁ ଘିଅଟାକୁ ତଳେ ଫିଙ୍ଗିଦେଲୁ, ତୁ କ'ଣ କଲୁ ରେ ଚଣ୍ଡାଳ, କ'ଣ କଲୁ? ସେ କଥା ଶୁଣୁ ଶୁଣୁ ଦାସିଆ କେଉଁଠି ଥିଲା ଦୌଡ଼ି ଦୌଡ଼ି ଆସିଲା। କହିଲା, ଗୋସେଇଁ, ଘିଅ ମୋର, ସ୍ତ୍ରୀ ବି ମୋର। ଆଚ୍ଛା, ସେ ମୋ ଘିଅକୁ ମୋ ସ୍ତ୍ରୀ ଦାଣ୍ଡରେ ଫିଙ୍ଗିଲା, ତାହେଲେ ଆପଣଙ୍କର ଅସୁବିଧା କ'ଣ ହେଉଛି? ହଉ ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ତ ମୋ ସ୍ତ୍ରୀ କି କହିଲେ ମୋ ସ୍ତ୍ରୀ ଘିଅ ଫିଙ୍ଗିଦେଲା, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଘରକୁ ଯାଆନ୍ତୁ, ମା ବର୍ତ୍ତମାନ ପାଣି ଧରିକି ଆସୁଥିବେ, ସେ ପାଣିଟିକୁ କହିବେ ଦାଣ୍ଡରେ ଢାଳିଦେବ, ତାପରେ ଆସିଲେ ମୁଁ ମନ୍ତ୍ର ଦେବି। ସେତେବେଳେ ଯାଇକି ଯେତେବେଳେ ପହଞ୍ଚନ୍ତି, ଯାଇକି ପଣ୍ଡା ପୁଅ କହିଲେ ତୋ ସ୍ତ୍ରୀ ଘିଅ ଢାଳିଦେଲା, ମୋ ସ୍ତ୍ରୀ ପାଣି ଢାଳିଦେବନି, ଦେଖିବା। ସେଠୁ ଗଲେ, ଯାଇକି ଦାଣ୍ଡ ଦୁଆରେ ଛିଡ଼ା ହେଇ ପଡ଼ିଲେ। ଗୋସେଇଙ୍କର ପତ୍ନୀ ଆସିଲେ। ଗୋସେଇ କହିଲେ, ଏଇ ସେଇଠି ଛିଡ଼ା ହ, ସେ ପାଣି ଯାହା ଆଣିଛୁ ଗରାରେ ସେଇଠି ସବୁ ଢାଳିଦେ। ଗୋସେଇଙ୍କ ସ୍ତ୍ରୀ କହିଲେ, କ'ଣ ହେଲା ରଇ ଜଳା, ତୁ ବୁଲି ବୁଲି ଇଏ ମୋଟା ହେଇକି ଖାଇକି ବି ଖାଲି ବୁଲୁଛୁ, କିଛି କାମ ଧନ୍ଦା ତୋର ନାହିଁ। ମୁଁ ଖରା, ଏ ଯେଉଁ ଖରାରେ ମୁଁ ଯାଇକି କୋଷେ ବାଟରୁ ପାଣି ଆଣିଲିଣି, ତୁ କହୁ ସେ ପାଣି ଢାଳିଦେବି, ମୋ ସାମ୍ନାରେ ଉଠ ନା ତୋ ମୁଣ୍ଡରେ କଚାଡ଼ି ଦେବି। ଏତିକି କଥା ଶୁଣିକି ପଣ୍ଡା ପୁଅ ଜଣକ ସାଇଟ୍ ହେଇଯାଇଛନ୍ତି। ଦାସିଆ ପାଖକୁ ଫେରି ଆସିଛନ୍ତି। ଦାସିଆ ଜଣକ କହିଲା, ଗୋସେଇଁ ଦେଖିଲେ ତ ଆପଣଙ୍କର ଘର ଆଉ ମୋ ଘର ଭିତରେ ଏତିକି ପାର୍ଥକ୍ୟ ନା, ଯେଉଁ କଥା ଭଗବାନ କହିଛନ୍ତି, ପରସ୍ପର ଭାବ ଯଇଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ମୋ ସ୍ତ୍ରୀ ମୋ କଥା ଶୁଣିକି ଅମୂଲ୍ୟ ଘିଅ ପକେଇଦେଲା, କିନ୍ତୁ ଆପଣଙ୍କ ସ୍ତ୍ରୀ ଆପଣଙ୍କ କଥା ଶୁଣିକି ପାଣି ବାଲ୍ଟି ଢାଳି ପାଇଲାନି। ଏତିକି ମୋ ଘର ଆପଣଙ୍କ ଘର ଭିତରେ ଅନ୍ତର ପାନ୍ତର। ଭଗବାନ ଜଗନ୍ନାଥ ଏଇମାନଙ୍କ କଥା ଶୁଣନ୍ତି ଯେଉଁମାନଙ୍କ ଘରେ ଶାନ୍ତି ଶୃଙ୍ଖଳା ଥାଏ, ଯେଉଁମାନଙ୍କ ଘରେ ପତି ପତ୍ନୀଙ୍କର ସମ୍ପର୍କ ଭଲ ଥାଏ, ଯେଉଁ ଘର ସମସ୍ତଙ୍କର କଥା ଭିତରେ ଗୁରୁଜନଙ୍କ କଥା ମାନୁଥାନ୍ତି, ଯେଉଁ ଘରେ ଯେଉଁଭଳି ଭାବରେ ସମସ୍ତଙ୍କର ମନୋଭାବ ଏକ ଥାଏ, ସେଇ ଘର କଥା ଜଗନ୍ନାଥ ଶୁଣନ୍ତି, ସେଇ ଘର କଥା ମଣିମା ଶୁଣନ୍ତି। ସେଇ ଘରର ନଡ଼ିଆକୁ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ମଣିମା ହିଁ ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ କଥାବସ୍ତୁରୁ ଆପଣମାନେ କ'ଣ ଶିଖିଲେ? ସଂସାର ଯାହା ହେଉ ପଛକେ, ସଂସାର ରୂପୀ ନଈରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହେଲେ ନାଉରୀ। ସେ ଗୋଟିଏ ନାଉରୀକୁ ଛାଡ଼ିଲେ ଆଉ ଗୋଟିଏ ନାଉରୀ ଯେଉଁଭଳି ହତାଶ ହେଇଯାଏ, ସେଇଭଳି ଭାବରେ ଏ ସଂସାର ରୂପୀ ନାଉରୀକି ପାର କରିବା ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ଉଭୟ ପରିପୂରକ। ତେଣୁ ଏଇ ଦୁଇ ଜଣ ଠିକ୍ ରହିଲେ ସଂସାର ବଢ଼ିବ, ସଂସାର ବଢ଼ିଲେ ଆଗାମୀ ପିଢ଼ି ଉନ୍ନତି ହେବ, ଆଗାମୀ ପିଢ଼ି ଉନ୍ନତି ହେଲେ ଆଧ୍ୟାତ୍ମିକତା ବଢ଼ିବ। ଆପଣଙ୍କ ଘରେ ଆଧ୍ୟାତ୍ମିକତା ବଢ଼ାନ୍ତୁ, ଭଲ ମଣିଷ କରନ୍ତୁ, ବଡ଼ ମଣିଷ କରନ୍ତୁନୁ, ଭଲ ମଣିଷ କରନ୍ତୁ, ଜଗନ୍ନାଥଙ୍କ ସେବକ କରନ୍ତୁ, ଭକ୍ତଟିଏ କରନ୍ତୁ, ଭକ୍ତି ଭାବରେ ଉନ୍ମିତ ହେଇଯାଆନ୍ତୁ। ତେବେ ଆଜି ପାଇଁ ସମୟ ହେଇଯାଇଛି, କଥାବସ୍ତୁକୁ ଆମେ ଏଇଠି ରଖିବା। ଏଇଭଳି କଥା ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ମଧ୍ୟ ଦେବେ। ରହୁଛି, ନମସ୍କାର।